ଆଠ। ଆର୍ ଏତ୍କି ହେଲେ କେତେ ହେବା?
8 8 ମିଶିଲେ 16 ହେବା।
ଇଟା ମାନେ ଗୋଟେ ପ୍ରଶ୍ନ ପଚାରୁଛନ୍ ମତେ।
16। ଆର୍ ତାହେଲେ 8 ମିଶିଲେ 16 ବୋଲିକି ସମସ୍ତେ ଜାଣିଛନ୍।
ହଁ।
କାଲିକା ଛୁଆରେ ବି 8ରେ 8 ମିଶିଲେ 16 ବୋଲିକି ଜାଣିଛେ।
ହଁ।
ହେ, ନିଜେ ଶ୍ରୀକୃଷ୍ଣ ଭଗବାନ, ଶ୍ରୀକୃଷ୍ଣ ଭଗବାନଙ୍କର ଦେହରେ 16ଟା କଳା ଅଛେ ବୋଲସନ୍।
ହଁ।
ହଁ?
ହଁ।
ଇଥି ବାବଦରେ ଟିକେ ପଚାରମି।
ପଚାରବୁ।
ହଁ। କୃଷ୍ଣ କି କୃଷ୍ଣ ହେଇକି ଜଣା ପଡବା।
ଛାଡ଼ ତୁ କହି ଯାଉ।
ଆର୍ ଜାନିଥିବେ ତ କହବେ, ଯଦି ନାଇଁ ଜାନିଥିବେ ବୋଲେ ନା, ପଶା ମେରେ କ୍ୟା କଥା ପଲାବେ ତାକୁ କପରା କାକି।
ଜାନିଥିମୁ ବୋଲେ କହେମୁ, ନା ହେଲେ ଗେବରାମୁ ହାତୀ କାଁ ଅଛି?
ହେତ୍କି ବୁଦ୍ଧି ତୁମର ଅଛେ।
ହଁ।
ଆଗ ଆଠରେ ମିଶା ଦୁଇ ଆଠରେ ବ୍ରହ୍ମଟକ, ମତେ ତୁଇ ବତା ଠିକ ଠିକ। ମତେ ତୁଇ ବତା ଠିକ ଠିକ ରେ ବ୍ରହ୍ମଟକ, ଶୁଣିବେ, ଶୁଣିବେ ସୁଜ୍ଞାନୀ ପଣ୍ଡିତ।
ଯେ ଶୁଣ ତ, ମତେ ଯେନ୍ ବ୍ରହ୍ମ ଠକ ବୋଲୁଛେ, ମତେ ଟିକେ ବାଧି ଯାଉଛେ ବୋଲା।
ହଁ।
ବାବୁ, ତୁମେ ବ୍ରହ୍ମାଣ୍ଡ ସାରା ଠକ।
ହଁ।
ମୋର ଏନ୍ତା ସତ ପିଲା ତମେ ଖୁଜିଲେ ବି ନାଇଁ ପାଅ।
କିଏ ତୁମର କାଣା?
ହଏ।
ହଁ, ଜଣା ପଡୁଛେ।
ହଁ।
ହଏ।
କେବେ ମିଛ ନାଇଁ କହେ।
ଶୁଣିବେ ସୁଜ୍ଞାନୀ ବିବେକରେ ବ୍ରହ୍ମଟକ। ମତେ ତୁଇ, ମତେ ତୁଇ, ମତେ ତୁଇ ବତା ଠିକ ଠିକ। ମତେ ତୁଇ ବତା ଠିକ ଠିକ ରେ ବ୍ରହ୍ମଟକ। ଶୁଣିବେ, ଶୁଣିବେ ସୁଜ୍ଞାନୀ ବିବେକ। କାହ୍ନୁ ଗୋ।
ଉଆ, ଉଆ।
ସେ 16 କଳା କିଏ ଦେଲା? କହ ମତେ ନନ୍ଦ ବଳା ଗୋ, କହ ମତେ ନନ୍ଦ ବଳା। ସେ କଳାର ନାମ କହ, ଯେବେ ତୁମେ ନନ୍ଦ ପୁଅ ଗୋ, ଯେବେ ତୁମେ ନନ୍ଦ ପୁଅ। ଶୁଣିବେ, ଶୁଣିବେ ସୁଜ୍ଞାନୀ ପଣ୍ଡିତ ରେ ନନ୍ଦ ବେଟା। ଶୁଣିବେ ସୁଜ୍ଞାନୀ ବିବେକ ରେ ବ୍ରହ୍ମଟକ, ମତେ ତୁଇ, ମତେ ତୁଇ, ମତେ ତୁଇ ବତା ଠିକ ଠିକ। ମତେ ତୁଇ ବତା ଠିକ ଠିକ ରେ ବ୍ରହ୍ମଟକ, ମତେ ତୁଇ ବତା ଠିକ ଠିକ। କାହ୍ନୁ ଗୋ।
ଗୋ।
ଯେବେ ନ କହିବ ହରି, ଏ ସଭାରୁ ଯାଅ ଫେରି ଗୋ, ମୋ ସଭାରୁ ଯାଅ ଫେରି।
ତୁମର ସଭା ଏଇଟା?
ହଁ।
ତୁମର ସଭା?
ଏଇଟା ମୋର ସଭା, ମୁଇଁ ସଭା କରିଛି।
ଆର୍ କିଏ ଆଇଛେ ପିଲା ସୋର ପାଉଛୁ ନା, ପଲେଇ ଯିବା।
କିଏ?
ଏଟା କିଏ ଆଇଛେ ଜାନିଛୁ?
କିଏ ଏଇଟା କି?
ହଁ।
କିଏ ଏଇଟା? ଶ୍ରୀକୃଷ୍ଣ ଭଗବାନ।
ଆଇଛୁ ହରି।
ହଁ।
ତୁମର ମେଳା ଘରେ ହେବୁ ହରି।
ବୁଆ ଗୋ, କାଁ କରବ ସେଟା?
ହଁ?
କିଛି କରି ନାଇଁ ପାର। ଏନ୍ତା ସେନ୍ତା ଦୂତୀ ନୁହେଁ ସେ ମୁଇଁ ଗୋ। ଓଏ।
ଦେଖମା ତ।
ହଁ।
ଦେଖ।
ତୁମର ବାବୁକେ ଟିକେ ସମ୍ଭଳେଇଥା।
ହଁ, ହଁ।
ବୋଲା ବସିଆ।
ବାବୁ ଛୁଆ ସେ ଡରାବି ବୋଲଛୁ କେଁ?
କେତେବେଲେ ହେଲେ ମୋର ପଟେ ହେଲେ ତ କାଁ? କେବେ ନାଇଁ ସେ।
ହଁ।
ଏକଲା ଲଢ଼ସି।
ରଥୀ, ତୁମର ସାରଥି।
ହଁ।
ଇ ତାଙ୍କର ସବର ନାଇଁ ହେବେ।
ଦେଖ ବେ।
ରଥି ତା ହେଲେ କାଁ କରବା, ଏକଲା ମତେ ନିହଟା। ନା ଗୋ।
ଏକା ଗୁଟା ସର ପେଲାମୁ ଯେ।
କାକେ?
ଜିଉ ଚାବିକି ବାରିଆଡ଼େ।
ମତେ? ତମେ ସର ପେଲାଲେ କାଁ କରବ? ଏନ୍ତା ଗୁଟେ ଚୁନାଟା ଦେମି ଯେ ନା କାଁ? ମରେ କି ଜିରି ବୋଲେ କି ଜାନି ନା ପାର। ବୁଝିଲ କି ନାଇଁ? ଆଗ, ଆଗ ଯେବେ ନ କହିବ ହରି, ମୋ ସଭାରୁ ଯାଅ ଫେରି ଗୋ, ଏ ସଭାରୁ ଯାଅ ଫେରି। ଦେଖିଲେ, ଦେଖିଲେ ବିପିନ ମୁରୁଖର ବ୍ରହ୍ମଟକ। ହେଟା ମୋର ଗୁରୁ, ମୁରୁଖଟା।
ଶଳା, ଦଣ୍ଡ ମହର୍ଷି ଯେଉଁ ଜାଗା ମୁରୁଖଟେ ବୋଲଛେ, କାଁ କରବୁ ଯେ କହ।
ମୂର୍ଖ ଲୋକ ହେ କି ଦଣ୍ଡ ମହର୍ଷି ପାଇଛି।
ହାଁ?
ହଁ, କି ଜାଣିତା?
ଇଧର ପୁର ହବା।
କାଣା? ତୁଇ କାଇଁ ଜାଣିବୁ? ଲେଖିଲେ ବିପିନ ମୁରୁଖର ବ୍ରହ୍ମଟକ, ମତେ ତୁଇ ବତା ଟିକ ଟିକ।
ତୁଇ ବତା ଟିକ ଟିକ, ମତେ ତୁଇ ବତା ଟିକ ଟିକ। ଆଗ କାହ୍ନୁ
ବାବା।
କହିଦେବ ବେଲେ ଜିମି ଧୁମାକେ ଆଉ।
ହଁ, ସିଓର ତ?
ହଁ।
କହିଦେଲା ସିଓର ଯିବୁ?
ସିଓର ଆମେ।
ଗ୍ୟାରେଣ୍ଟି?
ମୁଇଁ ହେଲେ କେନ୍ତା ଏଇଟା କୃଷ୍ଣ ବୋଲିକି ଜାନମି?
ହଁ ତ ଗ୍ୟାରେଣ୍ଟି ଯିବୁ ତ?
ହଁ, ଗ୍ୟାରେଣ୍ଟି ଯିମି କି ମୁଇଁ ଯାଏ ପିତଲଟା।
ଏ ବାବୁ, କୃଷ୍ଣଙ୍କର ଷୋଳ କଳା, ସେଇ ଷୋଳ କଳା କେନେ ଥିଲା?
ହଁ। ବେଶ ବେଶ।
ଷୋଳ କଳା ନାଁ କାଣା?
ହଁ ହଁ।
ଏଇଟା ପଚାରିଛ। ବାବୁରେ କହିଦେମା।
ହଁ ହଁ।
ହା ଗୋ ଆଦି ବ୍ରହ୍ମମୟ ଶ୍ରୀ ଜଗନ୍ନାଥ ଗୋ, ତାଙ୍କ ଅଙ୍ଗେ ଷୋଳ କଳା ଥିଲା ତ ତାଙ୍କ ଷୋଳ କଳା ମଧ୍ୟରୁ ଜାଣ ଶେଷ କଳାର ନାମ ଆକର୍ଷଣ ଗୋ ତତେ କହିବି ବୁଝାଇ। ହା ଗୋ ପୁରାଣେ ପ୍ରମାଣ କହିବି ରେ ଧନ, ଶୁଣୁଥିବ ମନ ଦେଇ ଗୋ ସଜନୀ, ଶୁଣୁଥିବ ମନ ଦେଇ। ସେଇ କଳା କେନେ ଥିଲା? ଆଦି ବ୍ରହ୍ମମୟ ଶ୍ରୀ ଜଗନ୍ନାଥ, ତାଙ୍କ ଅଙ୍ଗେ ଷୋଳ କଳା ଥିଲା।
ବେଶ ବେଶ।
ଆଁ?
ହଁ।
ସେଇ ଷୋଳ କଳାର ନାଁ କାଣା ଗୁଟା ଗୁଟା ବୁଝେଇନେମା।
କହିଲେ।
ଭାଗ ଅମୃତ ମାନନ୍ଦା ପୁଷ୍ପ ତୃଷ୍ଟି ପୁଷ୍ଟି ଧୃତି କାନ୍ତି ଶ୍ରୀମତୀ ପୂର୍ଣ୍ଣିମା ଚନ୍ଦ୍ରିକା ଅଙ୍ଗଦା।
ବାহ।
ବୁଝିପାରିଲ? ଅମୃତ ମାନନ୍ଦ ପୁଷ୍ପ ତୃଷ୍ଟି ପୁଷ୍ଟି ଧୃତି କାନ୍ତି ଶ୍ରୀମତୀ ପୂର୍ଣ୍ଣିମା ଚନ୍ଦ୍ରିକା ଅଙ୍ଗଦା। ଏଇଟା ହଉଛି ଷୋଳ କଳାର ନାଁ।
ହଁ।
ଅମୃତ ମାନନ୍ଦ ପୁଷ୍ପ ତୃଷ୍ଟି ପୃଷ୍ଟି ଧୃତି କାନ୍ତି ଶ୍ରୀମତୀ ପୂର୍ଣ୍ଣିମା ଚନ୍ଦ୍ରିକା ଅଙ୍ଗଦା।
ବେଶ ବେଶ।
ଷୋଳ କଳାର ଏ ରୀତି ଗୋ ଶ୍ରୀମତୀ, ଷୋଳ କଳାର ଏ ରୀତି ଗୋ। ହାଗୋ ଶ୍ରୀ ଜଗନ୍ନାଥଙ୍କ ଷୋହଳ କଳା, ତହୁ ଏକ କଳା ଗୋ ଶ୍ରୀ ନନ୍ଦବଳା, ଏକ କଳାକୁ ଷୋଳ ଭାବ କରି ସହସ୍ରେ ଗୋପୀ ଛନ୍ତି ବିହଇ ଗୋ ତତେ କହିଲେ ବୁଝାଇ।
क्या बात, क्या बात!
ହାଗୋ ଭାଗବତ ଗ୍ରନ୍ଥ ଗୋ ଯାଇଣ ଦେଖିବ।
ହଁ, ତୁମର ଖିରପିଡ଼ି ସହିତ ହିଟି ଯିବା।
ସେ ଭାଗବତ ଗ୍ରନ୍ଥ ଗୋ ଦେଖି ଯାଇଣ।
ହଁ।
ଏଟା ପ୍ରମାଣ ଅଛଇ ଗୋ ସଜନୀ, ତତେ କହିଲି ବୁଝାଇ।